ରହିଛି ନିଶ୍ଚିତ, କଳାକାର ସଂଘ ମୋ ପଛରେ ଅଛି, ସେ ପଛରେ ଅଛି, ମୁଁ ଆଗକୁ ଯାଇଛି। କାହିଁ ଯାତ୍ରା ପାର୍ଟି ସବୁ ଯାତ୍ରା ପାର୍ଟି କ'ଣ ସେ ସୃଷ୍ଟି କରିଥିଲେ ନା କ'ଣ? ନା ଯାତ୍ରା ପାର୍ଟି ସମସ୍ତଙ୍କର ନା ସବୁ ଯାତ୍ରା ପାର୍ଟି ସେ ଠିକା ନେଇଛନ୍ତି, ସେ ମୋତେ ବନ୍ଦ କରିଦେବେ କ'ଣ ପାଇଁ? ମୁଁ ମୋ କଥା କହିବି, ମୋତେ ସମ୍ପୂର୍ଣ୍ଣ ପ୍ରି ପ୍ଲାନ୍ କରିକି ଅନ୍ତନାରାୟଣ ଧାଳ ଯେ ଆମର ନାଣ୍ଡୁ ବାବୁ, ଆମର ତୁଳସୀ ମାଲିକ, ପ୍ରି ପ୍ଲାନ୍ କରି ଆଣିଲେ। ମୁଁ ନିରୀହ ପିଲା ନା, ମୁଁ ଜାଣିପାରିଲିନି। ତାପରେ ଯାହା ହବ ହବ।
ଯାତ୍ରା କମିଟି ଗତକାଲି ଯୋଉ ଆପଣଙ୍କୁ ବ୍ୟାନ୍ କଲେ, ଭଦ୍ରକ ଜିଲ୍ଲାରେ ପୁରା ଆପଣଙ୍କ ପାଇଁ ଟୋଟାଲ ଯାତ୍ରା ପାର୍ଟି ଯେତେ ଅଛି ଓଡ଼ିଶାର ଅନୁଷ୍ଠାନ।
ମୋ ବନ୍ତରେ ମୁଁ ଆଜି ମୋବାଇଲ ଦେଖୁଥିଲି, ମୋ ବନ୍ତରେ, ମୋ ପଞ୍ଚାୟତରେ ମୋ ସରପଞ୍ଚ ସଂଗ୍ରାମ, ତାଙ୍କ ନାଁ ସଂଗ୍ରାମ, ସଂଗ୍ରାମ ଜେନା, ସିଏ ମୋ ପାଇଁ ବି ସଂଗ୍ରାମ ଜାରି ରଖିଛନ୍ତି।
ଆଜି ଆପଣ ମୋବାଇଲଟା ଚୋରି ହେଇଛି, ଭାବୁଛନ୍ତି କିଛି ଚକ୍ରାନ୍ତ ୟା ପଛରେ ରହିଛି କି?
ହେଇପାରେ, ବହୁତ ଟ୍ରାକ୍ ବୁଲୁଛନ୍ତି, ହେଇପାରେ। ମୋବାଇଲ ଚୋରି କରିନେ, ମୋ ଜୀବନ ଚାଲିଗଲେ ବା ମୁଁ ଲାଗିବି, ପୁଣି କାଲି ମୋବାଇଲ ଆଣିବି। ମୋତେ କିଛି ସମୟ ପାଇଁ ଅସୁବିଧା ହେବ। ବହୁତ ନମ୍ବର ମୋର ହଜି ଚାଲିଗଲା, ଅବଶ୍ୟ କିଛି ଡକ୍ୟୁମେଣ୍ଟ ରଖିଥିଲି, ତାକୁ ବି ହଜିଗଲା। ଚିନ୍ତା ନାହିଁ, ମୁଁ ଯେତିକି ଡକ୍ୟୁମେଣ୍ଟ ରଖିଥିଲି ମୁଁ ମିଡ଼ିଆ ଭାଇମାନଙ୍କୁ ଦେଇସାରିଛି। ଆଉ ପୁଣି କିଛି ନମ୍ବର ମୁଁ କଲେକ୍ସନ୍ କରିବି ଭାଇମାନଙ୍କର। ମୋର ବହୁତ, ମୋର କଳାକାର ସଂଘ ଭାଇମାନଙ୍କର ନମ୍ବର ବହୁତ ଥିଲା, ବିଶିଷ୍ଟ ବିଶିଷ୍ଟ ଲୋକଙ୍କର ନମ୍ବର ବି ଥିଲା। ବହୁତ ଯେତେବେଳେ ମୋବାଇଲଟା ଚୋରି ହେଇଛି, ପୁଣି ସେ ସମୟ ଲାଗିବ, କିନ୍ତୁ ଯାହା ବି ହେଲେ ସତ୍ୟ ଆସିବ।
ଆଉ ଗୋଟେ କଥା, ଆପଣ କହୁଛନ୍ତି ଶୋଇଥିବା ଅବସ୍ଥାରେ ନେଇଗଲେ, କଣ ତକିଆ ଭିତରୁ କେମିତି ଆପଣ?
ଦେଖନ୍ତୁ, ରାତି 10ଟା ହେଇଗଲା ମୁଁ ଏଠି ପହଞ୍ଚିଲି ଗୁରୁଝାଟିଆରେ। ସକାଳୁ ଯାଇଛି, ବହୁତ କାମ ଥିଲା, ସାରିକି ଆସିକି 10ଟା ବେଳେ ମୁଁ ଆମର ଫାଷ୍ଟ ମେଲୋଡ଼ି ଆରମ୍ଭ ହେଲାଣି। ମୁଁ କହିଲି ଆଉ ରୁମ୍କୁ ଯିବିନି, ଏଇଠି ଟିକେ ଜଷ୍ଟ ମୁଁ ଖାଲି ଗୋଟେ ତକିଆ ତ ନୁହଁ, ସିଏ ଗୋଟେ ତକିଆ ଟାଇପ୍ର ଗୋଟେ ରଖିକି ମୁଣ୍ଡ କତିର ମୁଁ ଜଷ୍ଟ ଗଡ଼ି ପଡ଼ିଛି। 15-20 ମିନିଟ୍ ଭିତରେ ମୋ ଆଖିଟା ପଡ଼ିଯାଇଛି। ତା ଭିତରେ କି ମୋବାଇଲଟା ହେଇଛି, ମୁଁ କାହାକୁ ତ ଜାଣିନି, କାହାକୁ ସନ୍ଦେହ କରିବି? ନେଇଯାଇଛନ୍ତି, ମୁଁ ମୋ ମନ ଦୁଃଖ ନାହିଁ, ମୋ ଜୀବନ ପାଖେ ଚାଲିଗଲେ ମୁଁ ଲଢ଼ିବି, ସଂଗ୍ରାମ କରିବି।
ନାଣ୍ଡୁବାବୁ କହିଛନ୍ତି ଆପଣଙ୍କୁ କୌଣସି ବି କ୍ଲାସ୍ ହଉ କି ସି କ୍ଲାସ୍, ଆପଣ କୌଣସି ପାର୍ଟିରେ
କାହିଁ ଯାତ୍ରା ପାର୍ଟି ସବୁ ଯାତ୍ରା ପାର୍ଟି କ'ଣ ସେ ସୃଷ୍ଟି କରିଥିଲେ ନା କ'ଣ? ନା ଯାତ୍ରା ପାର୍ଟି ସମସ୍ତଙ୍କର ନା ସବୁ ଯାତ୍ରା ପାର୍ଟି ସେ ଠିକା ନେଇଛନ୍ତି, ସେ ମୋତେ ବନ୍ଦ କରିଦେବେ କ'ଣ ପାଇଁ? ସେଇଟା ମୁଁ ଜାଣିବାକୁ, ମୋତେ ଯିଏ ରଖିବାକୁ ଚାହିଁବ ସେଇଟା ମୁଁ ଯାଇପାରେ ନ ଯାଏ। ମୋର ଯଦି ମୋ ପ୍ରତି ଅନ୍ୟାୟ ଯିଏ ହେଇଛି, ମୁଁ ଯଦି ଭୁଲ କରିଛି, ସତ୍ୟଟା ଆସି ସାରିଲା ପରେ ମୋତେ ବ୍ୟାନ୍ କରିଥିଲେ ବହୁତ ଖୁସି ହେଇଥାନ୍ତି।
କଳାକାର ସଂଘର କିଛି ଆପଣ ପ୍ରତିକ୍ରିୟା
ରହିଛି ନିଶ୍ଚିତ, କଳାକାର ସଂଘ ମୋ ପଛରେ ଅଛି, ସେ ପଛରେ ଅଛି, ମୁଁ ଆଗକୁ ଯାଇଛି, ସପୋର୍ଟ ଅଛି, ଦର୍ଶକଙ୍କ ସବୁ ସପୋର୍ଟ ଅଛି, ମିଡ଼ିଆ ଭାଇଙ୍କର ସପୋର୍ଟ ଅଛି, ଆଇନ ଉପରେ ମୋର ଭରସା ଅଛି, ନିଶ୍ଚିତ ମୁଁ ନ୍ୟାୟ ପାଇବି।
ବର୍ତ୍ତମାନ ଯୋଉ ପାର୍ଟିରେ ଆପଣ କାର୍ଯ୍ୟରତ ଅଛନ୍ତି, ତାଙ୍କର ମାଲିକ କିଛି ଆପଣଙ୍କ ସହିତ କିଛି ଯୋଗାଯୋଗ କରିଛନ୍ତି?
କିଛି କ'ଣ ଦରକାର? ୟାଙ୍କୁ ତ ମନା କରିଦେଇଛି। ସ୍ୱପ୍ନମର ମାଲିକ ଆମର ଯେଉଁ ପ୍ରମୋଦ କୁମାର ସ୍ୱାଇଁ, ମୁଁ ତାକୁ ଡିଲ୍ କରିଛି, ତୁ ପାର୍ଟିରେ ରହିବିନି। ଆଗରୁ ତ କଥା ସାରି ଦେଇଛି, ପୁଣି କହିବି ଆଜ୍ଞା ରହିବି, ମୋର କେତେ ଟଙ୍କା ବାପା? No chance.
ଆପଣ କିଛି ପାର୍ଟି କିଛି ଟର୍ଚର କରାହେଉଛି କିଛି ବର୍ତ୍ତମାନ?
ଏ ପାର୍ଟିରେ ନା ନା, ବରଂ ମୋତେ ବହୁତ ଆଡ଼ୁ ଦର୍ଶକ କହୁଛନ୍ତି, ନନା ତୁମେ ତ 25 ପାଇଁ ବ୍ୟାନ୍ କଲେ, ଯାତ୍ରା ପାର୍ଟି ଛାଡ଼ିଦେଇ ଘରକୁ ପଳଉନୁ। ନା, 200 କଳାକାର ହଇରାଣ ହେଇଯିବେ, ଗୋଟେ ସଂସ୍ଥା ଆମର ପରିବାର, ମୁଁ ଏକୁଟିଆ ଚାଲିଗଲେ ଆମର ସଂସ୍ଥା ହଇରାଣ ହେଇଯିବ, ଯାତ୍ରା ଥରେ ବ୍ୟାନ୍ ବେତାଳିଆ ହେଇଯିବ, 200 କଳାକାର ହଇରାଣ ହେଇଯିବେ। କମିଟି ଅଛି ଆମର ଆହୁରି ପ୍ରାୟ, ଆଜି ହେଲା କେତେ ତାରିଖ? 5 ତାରିଖ, ମାନେ ଏଇଟା ଏପ୍ରିଲ, ମେ, ଜୁନ୍, ଜୁନ୍ 13 ପର୍ଯ୍ୟନ୍ତ ମୁଁ କହିଛି। ଦେଖନ୍ତୁ, ଜୁନ୍ 13 ପର୍ଯ୍ୟନ୍ତ ରହିବି ସ୍ୱପ୍ନ ମହଲରେ।
ଥାନାରେ ଆଜି ଅଭିଯୋଗ କଲା ପରେ ଥାନା ଅଧିକାରୀ ଆପଣ କ'ଣ କହିଲେ?
ଭରସା ଦେଇଛନ୍ତି 36ଟା କ୍ୟାମେରା।
ସିସି କ୍ୟାମେରା ଚେକ୍ ହେଇନି, କେମିତି କୋଉ ହିସାବରେ ବ୍ୟାନ୍ କଲେ ଆପଣଙ୍କୁ?
ମୁଁ ସେଟା କହିପାରିବି ନାହିଁ।
ଏକପକ୍ଷ ହେଲା କି ଯାତ୍ରା ମାନେ ମନ ମାନି କି?
ଆପଣମାନେ ଜାଣିପାରୁଥିବେ, ମୁଁ ସେଇଟା କହିବାଟା ଠିକ୍ ନୁହେଁ। କହିଲେ ଦୁନିଆ ଲୋକ କମେଣ୍ଟ କରିବେ, ଏସା ଏଠୁ ପଇସା ନେଇ ସେଠି ନେଇଗଲା ବୋଲି ସେଥିରେ ବ୍ୟାନ୍ କରିଦେଲେ।
ଆପଣଙ୍କୁ ବ୍ୟାନ୍ କରାଗଲା, ପୀୟୁଷ ତ୍ରିପାଠୀଙ୍କ ବାପାଙ୍କ ନାଁ ଦେଇକି ଚାଲିଗଲା, ଏଟା କ'ଣ ପ୍ରି ପ୍ଲାନ୍ ହେଇଛି ବୋଲି ଭାବୁଛନ୍ତି?
ମୁଁ ମୋ କଥା କହିବି, ମୋତେ ସମ୍ପୂର୍ଣ୍ଣ ପ୍ରି ପ୍ଲାନ୍ କରିକି ଅନ୍ତନାରାୟଣ ଧାଳ ଯେ ଆମର ନାଣ୍ଡୁ ବାବୁ, ଆମର ତୁଳସୀ ମାଲିକ, ପ୍ରି ପ୍ଲାନ୍ କରି ଆଣିଲେ। ମୁଁ ନିରୀହ ପିଲା ନା, ମୁଁ ଜାଣିପାରିଲିନି।
ନିଜ ପିଲାକୁ ଦଣ୍ଡ ଦଉଛନ୍ତି ଭାବୁଛନ୍ତି ଯାତ୍ରା ପାର୍ଟି ମାଲିକ ମାନେ?
ନା, ସମସ୍ତେ ନୁହେଁ, ସମସ୍ତେ ନୁହେଁ, ସମସ୍ତଙ୍କର ଟିକେ ନିଶ୍ଚିତ ସମସ୍ତଙ୍କୁ ଆମେ କାହିଁ ଖରାପ ଭାବିବା? ସମସ୍ତଙ୍କୁ ତ କେବେ ଖରାପ ଭାବିବିନି। ସମସ୍ତଙ୍କୁ ଖରାପ ଭାବିଥିଲେ ମୋତେ ଦାନା ଦେଇଛନ୍ତି କେଉଁମାନେ? ଯେଉଁମାନେ ଦାନା ଦେଇଛନ୍ତି ମୁଁ ତ ତାଙ୍କୁ କେବେ ଖରାପ ଭାବିବିନି।
କିଛି କଳାକାର ଅଛନ୍ତି ମୁହଁ ଖୋଲିବାକୁ ଚାହୁଁନାହାନ୍ତି।
ଶୁଣନ୍ତୁ, ଏମିତି ମାଡ଼ ଖାଉଥିବ, ଏମିତି ରହୁଥିବ, ଆରେ ମରିବା ତ ଦିନେ ମରିବା, ସତରେ କାହିଁ ମରୁନ? ସତ୍ୟକୁ ଆସ, ସତ୍ୟଟା ଜାଣ କ'ଣ, ତାପରେ ନରି ପଣ୍ଡା ଯାହା କହିବ ମୋ କଳାକାର ଭାଇମାନେ ମାନିଯିବି। ବହୁତ କଳାକାର କହୁଛନ୍ତି, ଶୁଣୁଛି, ମୁଁ ଶୁଣୁଛି, ତାକୁ ବି ଶୁଣୁଛି। କିଏ କହୁଛି ଏଟା ଟାଉଟରଟା, ତାକୁ ଶୁଣୁଛି। କିଏ କହୁଛି ନା ଇଏ ଏମିତିଆ, ତାକୁ ବି ଶୁଣୁଛି। ଆରେ ମୁଁ କେମିତିଆ ମୁଁ ନିଜକୁ ଜାଣିଛି। ନିଜକୁ ପଚାରିକି, ନିଜକୁ ବୁଝିକି ତାପରେ ମୋ ଉପରୁ ଆଙ୍ଗୁଳି ଉଠାଇବାକୁ ଚେଷ୍ଟା କର।